ଭାରିଜାଙ୍କୁ ଧରି ରାଜା ହରିଚନ୍ଦ୍ର ନଗ୍ରହାଟେ ଆସି ହୋଇଲେ ପ୍ରବେଶ। ନିଅ ଦାସୀ ଗୋ, ଡାକୁଛନ୍ତି ହରିଚନ୍ଦ୍ର ଆସି ଗୋ। ଦାସୀ ନିଅ, ଦାସୀ ନିଅ, ନିଅ ବାବୁ ଦାସୀ। ବାବୁ, ଦାସୀ ନିଅନ୍ତୁ ଦାସୀ। ବାବୁ, ବାବୁ, ଦାସୀ ନିଅନ୍ତୁ ଦାସୀ। ବାବୁ, ବାବୁ, ଦାସୀ ନିଅନ୍ତୁ ଦାସୀ। ବାବୁ।
ଆଲୋ ଗେଡ଼େଇ, କିଏ ଗୋଟେ ଦାସୀ ଦାସୀ ଡାକ ଦେଲାଣି।
ମଲା, ମତେ ବି ଶୁଭା ଯାଉଛି। ଆଠିଆଟା କାଇଁ ଯାଉନ ପଚାରି ଆସିବ।
ଓ ଯାଇକି ତାହେଲେ ପଚାରିବା।
ହଁ।
ହେ ବାବୁ,
ଆଜ୍ଞା।
ତମେ ଦାସୀ ବିକ୍ରି କରିବ?
ହଁ ଆଜ୍ଞା। ଆପଣ କଣ ଦାସୀ କିଣିବେ ଆଜ୍ଞା?
ହଁ, ଦାସୀ ଆମର ନିହାତି ଦରକାର, ଗୋଟେ ଦାସୀ କିଣିବୁ।
ଆଜ୍ଞା, ମୁଁ ବିକିବାକୁ ଆଣିଛି ଦାସୀ ବାବୁ।
ଗେଡ଼େଇ, ଆଗ ଦେଖିବା ନା ଆଗ ପଇସାଟା ପଚାରିବା?
ହଁ। ମଲା, ଆଗ ମୂଲ୍ୟଟା ପଚାର ମ।
ହେ ବାବୁ, ଏ ଦାସୀ ଯୋଉ ବିକ୍ରି କରିବାକୁ ଆଣିଛ, ଏ ଦାସୀର ମୂଲ୍ୟଟା କେତେ?
ଆଜ୍ଞା। ବାବୁ, ମୋ ଦାସୀର ମୂଲ୍ୟ ହେଉଛି, ମୋ ଦାସୀର ମୂଲ୍ୟ ହେଉଛି ଲକ୍ଷ ମାଣ ସୁନା।
ହଁ ହଁ, ଏ ଦାସୀର ମୂଲ୍ୟ ହେଲା ଲକ୍ଷେ ମାଣ ସ୍ୱର୍ଣ୍ଣ ମୁଦ୍ରା।
ମଲା,
ହଁ
ଲକ୍ଷେ ମାଣ ସ୍ୱର୍ଣ୍ଣ ମୁଦ୍ରା।
ହଁ,
ମଲା, ଏମିତିଆ ଦାସୀ ଦରକାର ନାହିଁ।
ଆରେ କୋଉଠୁ ପଇସା କୋଉଠୁ ଆଣିବା ଦାସୀ କିଣିବା?
ମଲା, ହଁ।
ହଁ ହଁ,
ହଇ, ଏ ଦୁନିଆରେ କଣ ଦାସୀ ମରିଗଲେ ଯେମିତି ଆମକୁ ଦାସୀ ମିଳିବେନି? ଏମିତି କି ପ୍ରକାର ଦାସୀ ଲକ୍ଷେ ମାଣ?
ଓ ଆହୁରି ଦାସୀ ଆସିବେ, ଆମେ ଟିକେ ଅପେକ୍ଷା କରିବା, ଆଉ ଯୋଉ ଦାସୀ ଆସିବ କିଣିବା।
ହଁ। ଏ ଚାଲ ହେ, ଆମକୁ ଢେର ଦାସୀ ମିଳିବେ, ଚାଲ।
ହଁ, ଆସିଲୁ, ପଳେଇବା।
ବାବୁ, ବାବୁ, ଲକ୍ଷ ମାଣ ସୁନା ମୁଦ୍ରା ନହେଲା ନାହିଁ ପଛକେ ଆପଣ ଅଧ ମାଣ ସୁନା ମୁଦ୍ରା ଦିଅନ୍ତୁ, ଆପଣଙ୍କର ମନ ପସନ୍ଦର ଦାସୀ କିଣି ନିଅନ୍ତୁ ବାବୁ।
ଗେଡ଼େଇ ରାଜି ହେଲାଣି।
ହଁ। ମଲା, ରାଜି ନକି ଯିବ କୁଆଡେ?
ହଁ,
ହଁ।
ହେଲେ ଆଗ ଦାସୀଟା ଦେଖିବା, ତାପରେ ପଇସା ଗଣିବା।
ହଁ ହେ, ସେଇଆ ହିଁ କରିବା।
ହଏ ବାବୁ, ତମ ତିନି ଜଣ ଯାକରୁ ଦାସୀ କିଏ?
ଆଜ୍ଞା। ଆପଣ ଦାସୀ ଦେଖିବେ ବାବୁ?
ଦାସୀ ନିହାତି ଦେଖିବୁ, ପଇସା ଗଣିବୁ କେମିତି?
ଆଉ
ବାବୁ, ଇଏ ହଉଛି ଆପଣଙ୍କର ମନ ପସନ୍ଦର ଦାସୀ, ଦେଖି।
ନା ସ୍ୱାମୀ, ନା, ତୁମେ ଏ କଣ କହୁଛ ସ୍ୱାମୀ? ମୁଁ ୟାଙ୍କର ଦାସୀ ହେଇକି ଯିବି?
ନାଇଁ ସ୍ୱାମୀ, ନାଇଁ, ମୁଁ ତୁମକୁ ଛାଡ଼ି କେଉଁଆଡ଼େ ହେଲେ ବି ଯାଇପାରିବିନି ସ୍ୱାମୀ।
ସଭ୍ୟା, ତମକୁ ଯିବାକୁ ହବ ସଭ୍ୟା। ମୋର ପରା ଲକ୍ଷ ମାଣ ସୁନା ମୁଦ୍ରା ଦରକାର ସଭ୍ୟା, ଲକ୍ଷ ମାଣ ସୁନା ମୁଦ୍ରା।
ଏଇଠି ମଲା, ତମକୁ ବୋଧେ ବେଳ ଜଣା ପଡୁନି।
ଆରେ ପଇସା ଦବା, ତାପରେ ଦାସୀ ନବା।
ଆଇ ଦଉନ।
ହଏ ବାବୁ, ନିଅ ତମ ପଇସା।
ଆଜ୍ଞା,
ହ୍ୟାଲୋ, ପଇସା କୋଉଠୁ ଦବା?
ମଲା, ଆଇ ତମକୁ ବା ଦେଇଥିଲି।
ହଁ। ଆଲୋ, ତମର ଯୋଉ ଡିମାଟି ଟଙ୍କା 50,000 ଦେଇଥିଲେ, ତୁ ତ କାମ କରିବୁନୁ, ଖାଲି ଖାଇବୁ ଶୋଇବୁ, ସେଇ ଟଙ୍କାରେ ଦାସୀ କିଣିକି ନେଇକି ଯିବା।
ହ୍ୟାଲୋ, ଦେଖିଆ ତମ ମୁହଁଟାକୁ।
ହଁ,
ମଲା, ଦାସୀ ଯେମିତି ଗଲେ ମୋର ଏକୁଟିଆ କରିବ, ତମର କିଛି କରିବନି। କାଇଁ ତୋ ବୋପା ବାଡ଼ି ପଡ଼ା ଯୋଉ ଜାଗା ବିକିଥିଲା 50,000କୁ, କାଇଁ ସେଇଥିରୁ ତମର ଅଧେ ମୋର ଅଧେ।
ତାହେଲେ ତୋ ଡିମାଟି ଟଙ୍କାରୁ 25,000, ତାହେଲେ ମୋ ଟଙ୍କାରୁ 25,000, 50 ଦବା, ଦାସୀ କିଣିକି ନବା।
ହଁ। ହଁ,
ହଉ ଠିକ ଅଛି, ତାହେଲେ ଗଣୁଛି ଆଉ। ହଏ ବାବୁ, ହଁ ହଁ, ନିଅ ବାବୁ, ପଇସା ନିଅ।
ଆୟା ଦେଖି କଣ ଅଧିକ ଦବନି।
ଏଇ ଅଧମଣ ସୁନା ମୁଦ୍ରା ପାଇଁ ଆଜି ସଭ୍ୟା ରୋହିତକୁ ମତେ ଏ ହାଟରେ ବିକି ଦେଇ ଯିବାକୁ ହବ। କାଲି ଯିଏ ଦୁଃଖୀ ରୋଗୀମାନଙ୍କୁ କେତେ ସାହାଯ୍ୟ ଦାନ ଦକ୍ଷିଣାରେ ପୋତି ଦଉଥିଲା, ଆଜି ସେ ଅଧମଣ ସୁନା ମୁଦ୍ରା ପାଇଁ ନିଜ ସ୍ତ୍ରୀ ଭାରିଯାକୁ ଆଣି ହାଟରେ ବିକି ଦଉ। ସଭ୍ୟା, ଯାଅ ସଭ୍ୟା, ଆଜି ତୁ ଏ ହତଭାଗ ସ୍ୱାମୀକୁ ଛାଡ଼ି ତମକୁ ଯିବାକୁ ହବ ସଭ୍ୟା,
ନାଇଁ।
ତମକୁ ଯିବାକୁ।
ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଥଳ କୋଳ ପାଏ ନାହିଁ, ଭାସି ପାରେ ନା ଯେ ମୁହିଁ। ଥଳ କୋଳ ପାଏ ନାହିଁ, ଭାସି ପାରେ ନା ଯେ ମୁହିଁ। ବେଳ ଥାଉ ଥାଉ ବୁଡ଼ିଲା ବେଳ, ସବୁ ପରବାଲାର ଖେଳ, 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 ସବୁ ପରବାଲାର ଖେଳ।
ହଏ ବାବୁ, ପଇସା ନେଲ, ଦାସୀ ଦବ ନା କାନ୍ଦ କୁନ୍ଦି ହଉଥବ?
ନାଇଁ ଆଜ୍ଞା, ଆପଣ ଦାସୀ ନେଇ ଯାଆନ୍ତୁ ଆଜ୍ଞା।
ହଁ,
ଯାଅ ସଭ୍ୟା, ଆଉ ଡେରି କାହିଁକି କରୁଛ ସଭ୍ୟା?
ଏ ମା, ବେଗିରି ବେଗିରି ପଳେଇଆ, ତେଣୁ ଆମ ବସ ପଳେଇବ। ହଁ, ଏଠି ପଛରେ କନ୍ଦା କନ୍ଦି ହବୁ,
ଦିଅ ବାବୁ, ଦିଅ, ଛାଡ଼ି ଦିଅ, ନହେଲେ ଗାଡି ପଳେଇବା, ଆମେ ହଇରାଣ ହବୁ।
ନହେଲେ ଆମେ ପଇସା ଦେଇଦିଅ। ହଁ, ସେତେବେଳୁ ସେତେବେଳେ ଲଗେଇଛନ୍ତି। ମଲା, ଏଟା କଥା, ପଇସା ନଉନ୍ତି ହାଡ଼େ ହାଡ଼େ, ମଲା ଦାସୀ ଛାଡୁନ୍ତି ଇଆଡ଼େ ସିଆଡ଼େ।
ନିଅନ୍ତୁ ବାବୁ, ଆପଣଙ୍କର ମନ ପସନ୍ଦର ଦାସୀ ନେଇ ଯାଆନ୍ତୁ ବାବୁ।
ହଲୋ ଗେଡ଼େଇ, ଆଲୋ ଉଠୁନୁ, ଦାସୀ ନେଇକି ଯିବା। ତୁ ତ କାନ୍ଦୁଛୁ, ଦାସୀ କେତେବେଳେ ନବା? ଆଲୋ ଉଠିଲୁ ଉଠିଲୁ, ଯିବା ହାରି। ପାଇଲେ ସିନା ଯିବା, ଏ 2ଟା ରାତିରେ କୁଆଡେ ଯିବା? ହଏ ବାବୁ, ତମ ଯୋଗୁ ଦେଖିଲା ମୋ ବ୍ରାହ୍ମଣର ଅଣ୍ଟାଙ୍କ ହେଇଗଲାଣି। ଏ ପଇସା ଦେଲା ଆମେ ପଳେଇବୁ, ତମ ଦାସୀ ଆମ ଦରକାର ନାହିଁ।
ନାଇଁ ଆଜ୍ଞା, ନିଅନ୍ତୁ ବାବୁ ଆପଣଙ୍କର।
ମଲା, ନିଅ ନିଅ କହିକି ମୋର ସୁନ୍ଦରୀ ଆଣ୍ଡ ଦିଫାଳ କରିସାରିଲେ, କେତେବେଳେ ଛାଡ଼ିବ? ହେଇଟି ଭଲରେ କହୁଛି, ଛାଡ଼, ନହେଲେ ନା।
ନାଇଁ ବାବୁ, ନିଅନ୍ତୁ ମା,
ଦିଅ, ତମ ଦାସୀ ଛାଡ଼ିଲା ଆମେ ପଳେଇବୁ ନେଇକି।
ନିଅନ୍ତୁ ଆଜ୍ଞା।
ଆଲୋ ଗେଡ଼େଇ, ଇଏ ମା ଯାଉଛି, ମା ସାଥିରେ ପିଲା କୁହାଯାଉଛି କିଲୋ?
ହେ, କଣ କହିଲ? କଣ କହିଲ? ମଲା, ହଇଏ, ମୁଁ ତ ମା ପାଇଁ ପଇସା ଦେଇଛି, ୟା ପିଲା ପାଇଁ କଣ ପଇସା ଦେଇଛି?
ହଁ, ଆଲୋ ମା ସାଥିରେ ପିଲା ବି ଧାଇଁଛି।
ହଁ, ହେଇଟି ମାକୁ ତ ଭାତ ତୋରାଣି ଦେଇକି ବସିବି, ମଲା ତାରି ପିଲାକୁ ମୁଁ ବସିବି।
ହଁ। ହଁ। ହଁ, ଆଲୋ ଗାଈ ସାଥିରେ ବାଛୁରୀ ଫ୍ରି ପାଇଲୁ।
ହଁ, ମୋର ଦରକାର ନାହିଁ, ମୁଁ ଦାସୀ ନେବିନି, ମଲା ଘରକୁ ପଳେଇବି, ମୁଁ ଯାଉଛି।
ହଁ।
ମା, ମୋ ରୋହିତ ବିନା ସଫା ବିନା ରୋହିତ ବଞ୍ଚି ପାରିବନି ମା।
ମଲା, ତମ ରୋହିତ ମରିଯାଉ।
ସେମିତି କୁହନ୍ତୁନି ମା। ମୋ ରୋହିତ ଗୋଟିଏରୁ କୋଟିଏ ମା।
ମଲା, ହେଇଟି ଆମେ କଣ 4-5 ଜଣ ଆଇଛେ?
ହଁ, ଆମେ
ମଲା, ଗୋଟିଏରେ ଗୋଟିଏ, ଆଉ କଣ 2 ଜଣ 3 ଜଣ ନାକେ ହେଇଥାନ୍ତେ? ମଲା, ପୁଣି ମୋ ସାଙ୍ଗରେ କଥା ଲଢଉଛି। ଆରେ
ମା, ସୂର୍ଯ୍ୟ ଗୋଟିଏ ପଛେ କଳଙ୍କ ଥାଇପାରେ, ମୋ ରୋହିତ ନା ତାଠୁ ବି ନିର୍ମଳ ମା।
ଗେଡ଼େଇ,
ମଲା, ହେ ରଖ ଏ ତମ ରୋହିତକୁ। ମଲା, ତମ ରୋହିତ ନିର୍ମଳ ହଉ, ମଲା ଝର ହଉ, ମଲା ମୋ ଗଛରେ କଣ ପାଣି ଦବ?
ନାଇଁ ମା, ସେମିତି କୁହନ୍ତୁନି ମା।
ହଁ,
ମୋ ରୋହିତକୁ ଖାଇବାକୁ ନଦେଲେ ନାହିଁ ପଛେ, ମୋ ସଫାକୁ ଯୋଉ ଖାଇବା ଦବ, ମୋ ସଫା ନ ଖାଇ ମୋ ରୋହିତକୁ ଦବ ମା। ହେଲେ ମୋ ରୋହିତକୁ ଯିବାକୁ ଦିଅନ୍ତୁ ମା।
ନାଇଁ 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 ନାଇଁ,
ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଇଅଛି ମା।
ହେଇଟି ତମକୁ କହୁଛି ଭଲସେ, ମଲା ମୁଁ ନେବିନି ମାନେ ହଁ।
ଆଲୋ ଗେଡ଼େଇ କହଲା। ହଁ, ମାକୁ ନବା, ପିଲାକୁ ନବା,
ମଲା, କାହିଁକି ତୋ ବୋପା କଣ ଥୋଇଛି?
ହେଲେ ମା ସକଳ କାମ କରିବ। ଯୋଉ 4ଟା ରାତିରେ ଉଠିକି ଫୁଲ ତୋଳି ଯାଉଛୁ, ଆଉ ଫୁଲ ତୋଳି ଯିବୁନୁ, ପିଲା ତୋ ପାଇଁ ଫୁଲ ଆଣିକି ଥୋଇବ।
ନାଇଁ ବାବୁ ନାଇଁ, ମୋ ରୋହିତ ଜଙ୍ଗଲକୁ ଯାଇପାରିବନି ବାବୁ।
ଆଁ? ଆଉ କଣ ଆମ ସାଇକେଲରେ ପମ୍ପ ଦବ?
ଜାଣିଛ ମା, ମୋ ରୋହିତ ନା ଚାଲିବା ଶିଖିନି ମା। ମୋ ରୋହିତ ଜଙ୍ଗଲକୁ ଦେଖିଲେ ଭାରି ଡରେ ମା। ନାଇଁ ମା, ମୋ ରୋହିତ ଫୁଲ ତୋଳିବାକୁ ଯାଇପାରିବନି ମା।
ହେଇଟି ତମ ରୋହିତ ଚାଲିବା ଶିଖିନି, ମଲା ଆଣ୍ଠେଇକି ଯାଉ, ଗୁରୁଣ୍ଡିକି ଯାଉ, ଗୋତାରି ହେଇକି ଯାଉ, ମଲା ସେସବୁ ମୁଁ ଜାଣିନି। ମଲା ଫୁଲ ତୋଳି ଯିବ ତ ମା ସାଙ୍ଗରେ ଯିବ, ନହେଲେ ମୁଁ ନେବିନି।
ଏ ଗେଡ଼େଇ, ଆଗ ଦେଖିବା, ବୁଝିପାରୁଛୁ?
ଆଗ ଦେଖିବା, ତାପରେ ନବା।
ମଲା ହଁ, ମୁଁ ପରା କହିଲି ନେବିନି, ସେତେବେଳେ କାଇଁ ପଛରେ ପଡ଼ିଛ?
ହଁ, ତୁ ବୁଝୁନୁ ଆଉ। ଆଗ ଦେଖିବା, ଯଦି ମନ ପାଇଲା ନବା, ନହେଲେ ନାହିଁ। କଣ କହୁଛୁ?
ହଁ ମଲା,
ହେ ବାବୁ, ତମ ପୁଅକୁ ଟିକେ ଦେଖେଇଲ, କେମିତିଆ ସୁନ୍ଦରିଆ ଟିକେ ଦେଖିବୁ।
ଏ ମୋ ପୁଅ ରୋହିତ ମା।
ଛି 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 ଛି। ହଁ, ଇଏ ଏଇଟା କୁଷ୍ଠରୋଗିଆ ଭଳିଆ ଦେଖାଯାଉଛି।
ମା, ଏମିତି କଣ କହୁଛ ମା?
ମଲା, କେମିତି କହିବି ମଲା? ହଁ, ଇଏ ଏଇଟା ତମରି ପୁଅଟି? ଏଇଟା କେଟା ଡାହାଣରେ ଭଳିଆ ଅଛି। ଇଲୋ ମା, ଏଇଟା କେଟା କାଇଁ ଏମିତି କଣ ନଉଛି? ଏଇଟା କେଟା ଡହରାଟା କିରେ? ଏଇଠି ୟାକୁ ମୁଁ ନେବିନି।
ଆ ଆଲୋ, ଏଇଟା ଏଣ୍ଡୁଳି ଖାଇଲା ଭଳିଆ ମୁହଁ କରିଛି।
ହେଇଠି ଏଇଟା ମତେ ଲାଗୁଛି ନୁହଁ କି ଦିନକୁ 10 କିଲୋ ଚାଉଳର ଭାତ ଖାଇବ।
ହଁ। ହଁ।
ଏଇଟା ଏକି ରାକ୍ଷସ।
ହ୍ୟାଲୋ ଗେଡ଼େଇ, ବୁଝୁଛୁ? ଏଇ ତୁ ଶୁଣୁନୁ ଆଉ। ମାକୁ ନବା, ପିଲାକୁ ନବା। ମାକୁ ନେଲେ ସକଳ କାମ କରିବ, ପିଲା ଗଲେ 4ଟା ରାତିରୁ ଫୁଲ ତୋଳିକି ତୋ ବି ଆଣିକି ଥୋଇବ।
ହେଇଠି ତମେ ସତ କଥା କହୁଛ ଯେ ମଲା, ଯଦି ନୁହଁ କି ଇଏ ଶୁଣୁନ,
ହଁ। ହଁ।
ଇଏ ଆମ ଘରୁ ଗଲେ ନା ଇଏ ମୁହଁ ମତେ ଦେଖେଇବନି, ଦିଆ ମୁଣ୍ଡ କହିଯାଉଛି।
ହଁ। ହଁ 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 ହଁ। ନବା ନା, ମାକୁ ନବା ପିଲା। ତୁ ବୁଝୁନୁ କିଛି, ମୁଁ ଯାହା କହୁଛି ଶୁଣେ। ମାକୁ ନବା, ପିଲାକୁ ନବା। ହଁ ବାବୁ, ମା ପିଲା ଦି ଜଣ ଯାକୁ ଛାଡ଼ିଲ, ନେଇକି ଆମେ ପଳେଇବୁ।
ଯା ସଫା ନିଅନ୍ତୁ ବାବୁ।
ସୁଖ ଖୋଜିବାକୁ ଯେତେ ଦୂର ଗଲେ, ଅଜଣା ହାଟରେ ଥକି ମୁଁ ପଡ଼ିଲେ। ସୁଖ ଖୋଜିବାକୁ ଯେତେ ଦୂର ଗଲେ, ଅଜଣା ହାଟରେ ଥକି ମୁଁ ପଡ଼ିଲେ। ବିଷ ପାଲଟେ ଅମୃତ, କେହି ରଖେ ନା ମହତ। ବିଷ ପାଲଟେ ଅମୃତ, କେହି ରଖେ ନା ମହତ। ଦଇବ ଖେଳୁଛେ ଏମିତି ଖେଳ। ସବୁ ପରବାଲାର ଖେଳ, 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 ସବୁ ପରବାଲାର ଖେଳ।
ମୁଁ ସିନା ଅଧମାଣ ସୁନା ମୁଦ୍ରା ନେଇ ଫେରି ଆସିଲେ, ସଭା ରୋହିତକୁ କାଞ୍ଚି ନଗର ହାଟରେ ଛାଡ଼ି ଦେଇ ଚାଲି ଆସିଲେ। ସଭା ବି ମୋ ମୁହଁକୁ ଟିକେ ଚାହିଁଲେନି। ରୋହିତକୁ ଛାଡ଼ି ମୁଁ କେମିତି ବଞ୍ଚି ପାରିବି ସଭା? ଏ ଅଧମାଣ ସୁନା ମୁଦ୍ରା ମତେ ଏମିତି ଅନ୍ଧ କରିଦେଲେ ଯେ ଶେଷରେ ପୁତ୍ର ବାରିଜାକୁ ନେଇ ହାଟରେ ବିକି ଆସି।